ମୋ ନାଁ ଶ୍ରେୟଶ୍ରୀ ଜେନା। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରର ଦଶମ ଶ୍ରେଣୀର ଛାତ୍ରୀ। ଆଜି ମୋର ଦଶମ ଶ୍ରେଣୀର ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଛି, ଯେଉଁଥିରେ ମୁଁ 600ରୁ 590 ନମ୍ବର ରଖି 98.33% ଶତକଡ଼ା ସିକ୍ୟୋର କରିଛି।
ଦେଖିବେ, ଏଇ ଯେଉଁ ପରୀକ୍ଷାର ସଫଳତା କାହାକୁ ଦେବେ?
ଏହି ସଫଳତା ପଛରେ ଥିବା ସମସ୍ତ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମୋ ପରିବାରର ସମସ୍ତ ସଦସ୍ୟ, ମୋ ବାବା, ମା, ମୋ ଜେଜେମା ଏବଂ ମୋ ପରିବାରର ଅନ୍ୟ ସମସ୍ତ ସଦସ୍ୟଙ୍କୁ ମୁଁ କୃତଜ୍ଞତା ଜଣାଇବି। ତତ୍ସହିତ ମୋ ବିଦ୍ୟାଳୟ, ଯିଏକି ମୋର ପ୍ରତ୍ୟେକ ପଦକ୍ଷେପରେ ମୋ ସହିତ ଥିଲା, ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତତ୍ସହିତ ଶିକ୍ଷା କର୍ମଚାରୀ ଏବଂ ମୋର ସବୁ ସହପାଠୀ ସହପାଠିନୀ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ସମସ୍ତଙ୍କର ହାତ ରହିଛି ମୋ ସଫଳତା ପଛରେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ଜୀବନରେ ପ୍ରଥମେ ତ ଗୋଟେ ଭଲ ମଣିଷ ହୋଇ ଗଢ଼ି ତୋଳିବା ପାଇଁ ଇଚ୍ଛା ରହିଛି। ତା ସହିତ ମୁଁ ସମାଜ ସେବାକୁ ନିଜର ଜୀବନର ଏକ ବ୍ରତ ରୂପେ ଗ୍ରହଣ କରିବାକୁ ଯାଇ ଡାକ୍ତର ହୋଇ ଲୋକମାନଙ୍କର ସେବା ଦିଗରେ ବ୍ରତୀ ହେବା ପାଇଁ ଚାହୁଁଛି।
ଜେନା, ହେଡ଼ମାଷ୍ଟର, ପଞ୍ଚାୟତ ହାଇସ୍କୁଲ ରାମପୁର।
ଆଜି ଆପଣଙ୍କ ବିଦ୍ୟାଳୟର ଛାତ୍ରୀ ରାଜ୍ୟସ୍ତରୀୟ ଟପ୍ପର ହୋଇଛନ୍ତି, କ'ଣ କହିବେ ସାର୍?
ଆଜି ଆମେ ବହୁତ ଖୁସି। ଶ୍ରେୟଶ୍ରୀ, ଯିଏକି ଜଣେ ଉଦୀୟମାନ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଏ ସ୍କୁଲର, ସେ ଆଜି ଆମ ପାଇଁ ଗର୍ବ ଗୌରବ ଆଣିଛି, ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଯେତେବେଳେ ଆମ ରେଜଲ୍ଟ ବାହାରିଲା, ଆମେ ଏତେ ଖୁସି ଥିଲୁ। ଏଥିପାଇଁ ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷା କର୍ମଚାରୀ ଏବଂ ମୋର ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଶ୍ରେୟ ଦେବି, କୃତଜ୍ଞତା ଜଣାଇବି, ଯେଉଁମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ସେ ପିଲାଟିକୁ ମଣିଷ କରିଛୁ ଏବଂ ତା ବାପା ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଇଥିପାଇଁ, they have selected our school to join Shreyashree. ଶ୍ରେୟଶ୍ରୀକି ଆମ ବିଦ୍ୟାଳୟରେ ପଢ଼ିବା ପାଇଁ ସେ ସିଲେକ୍ଟ କରିଥିଲେ, ତାଙ୍କୁ ବି କୃତଜ୍ଞତା ଜଣାଇବି ଯେ ଜଣେ ଆମେ ମେଧାବୀ ଛାତ୍ରୀ ପାଇଛୁ। ସେ ଖାଲି ଜଣେ ଷ୍ଟୁଡ଼ିଓ ଷ୍ଟୁଡେଣ୍ଟ ନଥିଲା, ସେ ଜଣେ ଲିଡରସିପ୍ କ୍ୱାଲିଟି ତା ପାଖରେ ଅଛି। ସେ ଜଣେ ବ୍ରିଲିଆଣ୍ଟ ଲିଡର ଏବଂ ସେ ତାର ଯେଉଁ ସମାଜ ସେବା ପ୍ରତି ସେ ଯେଉଁ ଇଚ୍ଛା ରଖିଛି, ସମାଜ ସେବା ପ୍ରତି ଆମେ ଲକ୍ଷ୍ୟ କରିଛୁ ତାର ବହୁତ ଆଗ୍ରହ ଅଛି। ସେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଏବଂ ତାର ତଳ ଦୁଇଟା କ୍ଲାସ୍କୁ କେମିତି ସାଙ୍ଗରେ ନେବା, ସେ କ୍ୱାଲିଟିଟା ତା ପାଖରେ ଏଭଳି ଥିଲା, ଜଣେ ଶିକ୍ଷକ ବି ଯଦି ବାଇଚାନ୍ସ ନଥିବେ, ସେ ବି କଣ୍ଟ୍ରୋଲ କରିଦେଇ ପାରୁଥିଲା। ତେଣୁ ବାସ୍ତବରେ ସେ ଏଭଳି ଏକ ଛାତ୍ରୀ, ଆମେ ତା ପାଇଁ ଗର୍ବିତ। ଆଗାମୀ ଦିନରେ ସେ ନିଶ୍ଚିତ ଭଲ ମଣିଷ ହେବ ଏବଂ ବଡ଼ ମଣିଷ ହେବ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।